ଶୁଭ ସକାଳ ଦର୍ଶକ ବନ୍ଧୁ, ମର୍ଣ୍ଣିଂ ବୁଲେଟିନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, 2025 ସୁଦ୍ଧା 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷା, କହିଲେ ଧର୍ମେନ୍ଦ୍ର ପ୍ରଧାନ। 2025 ସୁଦ୍ଧା ଭାରତର 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସଶକ୍ତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ବିକଶିତ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମିଟ୍ରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଯେତେବେଳେ ଭାରତ ଜି-20ର ଅଧ୍ୟକ୍ଷତା କରୁଛି, ସେହି ସମୟରେ Voice of Global South Summit ନୂଆ ଚିନ୍ତାଧାରା ଓ ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକର ବାର୍ତ୍ତାକୁ ଜି-20 ମଞ୍ଚରେ ଉପସ୍ଥାପନା କରିପାରିବାର ଏକ ଭଲ ପ୍ଲାଟଫର୍ମ। ନମ୍ବର 2, 17ରୁ ପଶ୍ଚିମା ଝଡ଼, ବର୍ଷା, ଘନ କୁହୁଡ଼ି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ତାରିଖ ଆଡ଼କୁ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ହେବ। ଫଳରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାଦ୍ୱାରା ରାଜ୍ୟର ତାପମାତ୍ରା ବଢ଼ିବ ଓ ଶୀତ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ପ୍ରଭାବରେ ଗତ ରାତିରୁ ରାଜ୍ୟର ତାପମାତ୍ରା ସାମାନ୍ୟ ବଢ଼ିବା ସହ ଶୀତ କମିଛି। ଅନ୍ୟପଟେ ଗୁରୁଚାପ ପ୍ରଭାବ ହେତୁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ନମ୍ବର 3, ଟିପିସିଓଡିଏଲ୍ ଠିକା କର୍ମଚାରୀଙ୍କ ଚେତାବନୀ, ସ୍ଥାୟୀ ନିଯୁକ୍ତି ନହେଲେ ରାଜରାସ୍ତାକୁ ଓହ୍ଲାଇବେ। ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ନହେଲେ ଟାଟା ପାୱାର କେନ୍ଦ୍ରୀୟ ଓଡ଼ିଶା ବିତରଣ ଲିମିଟେଡର 10,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ। ବେତନ ସହ ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିପିସିଓଡିଏଲର 300ରୁ ଅଧିକ ଠିକା କର୍ମଚାରୀଙ୍କ ବୈଠକ ରାଜଧାନୀରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କୁହାଯାଇଥିଲା, ବର୍ଷାଧିକ ସମୟ ହେଲା ସେମାନେ ଠିକାରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଆଯାଉନାହିଁ। ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ସମୟରେ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା କହିଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏକ ଐତିହାସିକ ନିଷ୍ପତ୍ତି, କହିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 80 କୋଟି ଲୋକଙ୍କୁ ଏଣିକି ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଓ ଗହମ ଯୋଗାଇ ଦେବାକୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଉପକୃତ ହେବା ସହ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ମାଗଣାରେ ପାଇବେ। ଏ ବାବଦ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟ ସରକାରମାନେ ଆର୍ଥିକ ଚାପମୁକ୍ତ ହୋଇପାରିବେ। ଆଗାମୀ ଦିନରେ ଆସୁଥିବା ୱାନ୍ ନେସନ୍ ୱାନ୍ ରାସନ ଯୋଜନାକୁ ଏହା ଆଗେଇ ନେବ। ଓଡ଼ିଶା ଭଳି ରାଜ୍ୟ ଯେଉଁଠି ଦାଦନ ସମସ୍ୟା ଅଛି, ସେହି ରାଜ୍ୟର ଲୋକମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲାଭ ପାଇବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ନମ୍ବର 5, ଡଟ୍ ଫେଷ୍ଟ କାଉଣ୍ଟଡାଉନ୍ ଆରମ୍ଭ। ହକି ବିଶ୍ୱକପକୁ ଆଉ ଟିକେ ରଙ୍ଗାରଙ୍ଗ କରିବା ପାଇଁ ଆଜିଠାରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଉଛି ଭୁବନେଶ୍ୱର ସିଟି ଫେଷ୍ଟିଭାଲ ଡଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣ। ରାଜ୍ୟ ତଥା ଦେଶ ବିଦେଶର କଳାକାରଙ୍କ ନୃତ୍ୟ, ଗୀତ ସାଙ୍ଗକୁ ଖାଦ୍ୟପେୟ, ମାର୍କେଟିଂ, କାହାଣୀ ଶୁଣା ଏବଂ ବୁଲାବୁଲିରେ ମଜିବେ ଅତିଥି, ଖେଳାଳି ଓ ରାଜଧାନୀବାସୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଲୋକଙ୍କ ମଧ୍ୟରେ ଏବେଠାରୁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଉଦ୍ଘାଟନୀ ଉତ୍ସବରେ କୋରିଆନ ଗ୍ରୁପ୍ ବ୍ଲାକ୍ ସ୍ୱାନ୍ ସହ ଗୁରୁ ରାନ୍ଧୱା ଓ ଦିଶା ପଟାନୀ ଆକର୍ଷଣ ସାଜିବେ। ଏଥିସହ ବିଭିନ୍ନ ଦିନରେ ଜାତୀୟ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାରଙ୍କ ସହ ଓଡ଼ିଶାର 11 ଷ୍ଟାର କଳାକାର ମଞ୍ଚରେ ଜଲୱା ଦେଖାଇବେ। ନମ୍ବର 6, ଲକ୍ଷାଧିକ ଚାଷୀଙ୍କୁ ସହାୟତା କରିଛି ମାଷ୍ଟରକାର୍ଡ। ମାଷ୍ଟରକାର୍ଡ ନିକଟରେ ଏକ ବିରଳ ରେକର୍ଡ ହାସଲ କରିବାରେ ସକ୍ଷମ ହୋଇଛି। ବିଶେଷ କରି କମ୍ପାନୀ ଭାରତରେ ନିଜର ବିସ୍ତୃତ ଗ୍ରାମାଞ୍ଚଳ ଓ କୃଷି ଡିଜିଟାଲୀକରଣ ସମାଧାନ ଫାର୍ମପାସ୍ ମାଧ୍ୟମରେ 1 ମିଲିୟନରୁ ଅଧିକ କ୍ଷୁଦ୍ର ଚାଷୀଙ୍କୁ ଲାଭାନ୍ୱିତ କରିବାର ମାଇଲଖୁଣ୍ଟ ଅତିକ୍ରମ କରିଛି। ଏପରିକି ଫାର୍ମ ପାସ୍ର ବ୍ୟବହାର କରି ମାଷ୍ଟରକାର୍ଡ 2022ରେ ପ୍ରାୟ 180 କୋଟି ଟଙ୍କାର କୃଷି ଉତ୍ପାଦ ବିକ୍ରି କରାଇଛି। ସେହିଭଳି ଲରେନ୍ସଡେଲ୍ ଆଗ୍ରୋ ପ୍ରୋସେସିଂ ଇଣ୍ଡିଆ ଓ ବେସିକ୍ ସୋସିଆଲ ଏଣ୍ଟରପ୍ରାଇଜ ଗ୍ରୁପ ସହ କମ୍ପାନୀ କାର୍ଯ୍ୟ କରୁଛି।
ଏହି ପେମେଣ୍ଟସ୍ ଟେକ୍ନୋଲୋଜି ଫାର୍ମ 2025 ସୁଦ୍ଧା 10 ମିଲିୟନ କୃଷକଙ୍କୁ କଭର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏ ସମ୍ପର୍କରେ ମାଷ୍ଟରକାର୍ଡ ହ୍ୟୁମାନିଟେରିଆନ ଆଣ୍ଡ ଡେଭଲପମେଣ୍ଟ ବିଭାଗର କାର୍ଯ୍ୟକାରୀ ଉପାଧ୍ୟକ୍ଷ ତାରା ନାଥନ କହିଛନ୍ତି, କମ୍ୟୁନିଟି ପାସ୍‌କୁ ବିଶେଷ ଭାବେ ଡିଜାଇନ କରାଯାଇଛି। ବିଶେଷ କରି କ୍ଷୁଦ୍ର ଚାଷୀମାନଙ୍କୁ ଅଧିକ ଓ ଶୀଘ୍ର ଅର୍ଥ ପ୍ରଦାନ କରିବାରେ ସାହାଯ୍ୟ କରିବା ପାଇଁ ଏହା ଡିଜାଇନ କରାଯାଇଛି, ଯାହା ଫାର୍ମ ପାସ୍‌କୁ ଅନ୍ତର୍ଭୁକ୍ତ କରିଥାଏ। ନମ୍ବର 7, 2024 ଲୋକସଭା ନିର୍ବାଚନରେ ଆଞ୍ଚଳିକ ଦଳର ଭୂମିକା ହେବ ଗୁରୁତ୍ୱପୂର୍ଣ୍ଣ। ମମତାଙ୍କର ରହିଛି ପ୍ରଧାନମନ୍ତ୍ରୀ ହେବାର ଦକ୍ଷତା। ନୋବେଲ ପୁରସ୍କାର ବିଜେତା ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ଅନେକ ଆଞ୍ଚଳିକ ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସେ କହିଛନ୍ତି ଯେ 2024 ମସିହାରେ ଭାଜପା ଏକପାଖିଆ ଭାବେ ଜିତିବ ବୋଲି ଭାବିବା ଭୁଲ ହେବ। ଅମର୍ତ୍ୟ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ହୋଇଛି, କିନ୍ତୁ ଏହାର ଶକ୍ତି ହେଉଛି ଦେଶବ୍ୟାପୀ, ଯାହା ଅନ୍ୟ କୌଣସି ଦଳର ନାହିଁ। ନୋବେଲ ବିଜେତା ଏହା ମଧ୍ୟ କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ହେବାର ଦକ୍ଷତା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କର ରହିଛି। ପିଟିଆଇ ସହ କଥାବାର୍ତ୍ତା ସମୟରେ 90 ବର୍ଷ ବୟସ୍କ ଅର୍ଥନୀତିଜ୍ଞ ଆସନ୍ତା ନିର୍ବାଚନରେ ଡିଏମକେ, ଟିଏମସି, ସମାଜବାଦୀ ପାର୍ଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ନମ୍ବର 8, ଶୋଷଣମୁକ୍ତ ହେଲାନି ଶ୍ରୀମନ୍ଦିର ଆନନ୍ଦ ବଜାର। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦର ଦିନକୁ ଦିନ ବଢ଼ି ଚାଲିଛି। ତା ସାଙ୍ଗକୁ ଭକ୍ତମାନେ ଦୈନିକ ଦାଣ୍ଡିଆଙ୍କ ଶୋଷଣର ଶିକାର ହେଉଛନ୍ତି। ଏମାନେ ଖୋଲାଖୋଲି ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଛିଡ଼ା ହୋଇ ଭକ୍ତଙ୍କଠାରୁ ମହାପ୍ରସାଦ ପାଇଁ ଦୁଇଗୁଣା ଦର ନେଉଛନ୍ତି। ସେପଟେ ଭକ୍ତ ବି ଧାଡ଼ିରେ ଯାଇ ଶ୍ରୀମନ୍ଦିରରୁ ମହାପ୍ରସାଦ ଆଣିବା ଅପେକ୍ଷା ନିଜ ଅସହାୟତା ପ୍ରକାଶ କରି ଦୁଇଗୁଣା ଦର ଦେଇ ମହାପ୍ରସାଦ କିଣିବାକୁ ବାଧ୍ୟ ହେଉଛନ୍ତି। ଅଭିଯୋଗ ହୋଇଛି, ଦାଣ୍ଡିଆମାନେ ମହାପ୍ରସାଦ ବିକ୍ରି କରୁଥିବାର ସୁଆର ମହାସୁଆରଙ୍କ ଯୋଗାଯୋଗରେ ରହି ଏଭଳି ଦଲାଲଗିରି ବାଟ ଖୋଲିଛନ୍ତି। ବେପାରରେ ପରେ ଏହି ଟଙ୍କାକୁ ଭାଗବାଣ୍ଟି ନେଉଛନ୍ତି। ସେପଟେ ଆନନ୍ଦ ବଜାରରେ ଭକ୍ତ ଖାଇବା ବେଳେ ମହାପ୍ରସାଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଦୁର୍ବ୍ୟବହାରର ଶିକାର ହେବା ସହ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନର ନୀରବତା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଭକ୍ତ ମହଲ ଦାବି କରିଛନ୍ତି। ନମ୍ବର 9, ଅର୍ଥନୀତିଜ୍ଞଙ୍କ ମତ ନେଲେ ମୋଦି। ଆସନ୍ତା ଆର୍ଥିକ ବର୍ଷର ବଜେଟ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅର୍ଥନୀତିଜ୍ଞମାନଙ୍କ ମତ ଲୋଡ଼ିଛନ୍ତି। ନୀତି ଆୟୋଗରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସେ ଅର୍ଥନୀତିଜ୍ଞଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ ବେରି, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର, ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଓ ଅନ୍ୟମାନେ ବୈଠକରେ ଉପସ୍ଥିତ ଥିଲେ। ନମ୍ବର 10, ଭାରତ ସହିତ ସମ୍ପର୍କ ଅଧିକ ସୁଫଳ ପ୍ରଦାନ କରିବ, କହିଲା ଆମେରିକା। ଦକ୍ଷିଣ ଏବଂ ମଧ୍ୟ ଏସିଆ ବ୍ୟାପାର ବିଭାଗର ସହକାରୀ ବୈଦେଶିକ ମନ୍ତ୍ରୀ ଡୋନାଲ୍ଡ ଲୁ କହିଛନ୍ତି ଯେ ବିଶ୍ୱର ଦୁଇ ବୃହତ୍ତମ ଉତ୍ପାଦନକାରୀ ବାଣିଜ୍ୟ ଭାଗିଦାରୀ ହେବାକୁ ଭାରତ ଏବଂ ଆମେରିକା ଆଗୁଆ ଅଛନ୍ତି। ଭାରତ ସହିତ ସମ୍ପର୍କ ଅଧିକ ସୁଫଳ ପ୍ରଦାନ କରିବ। ଭାରତ ସୀମାରେ ଚାଇନା ଆକ୍ରୋଶ ଉପରେ ସେ କହିଛନ୍ତି ଯେ ଚାଇନା ବନ୍ଧୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉଛି। ସେ ନିଶ୍ଚିତ କରିଛନ୍ତି ଯେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ଜନ୍ ବ୍ଲିଙ୍କେନ୍ ମାର୍ଚ୍ଚରେ ଜି-20 ବୈଦେଶିକ ମନ୍ତ୍ରୀ ବୈଠକ ଏବଂ ଭାରତୀୟ ନୀତି ଥିଙ୍କ ଟ୍ୟାଙ୍କ ଦ୍ୱାରା ଆୟୋଜିତ ରାଇସିନା ସଂଳାପ ପାଇଁ ଭାରତ ଯାତ୍ରା କରିବେ। ନମ୍ବର 11, ଗଙ୍ଗାସାଗରରେ ବୁଡ଼ ପକାଇଲେ 31 ଲକ୍ଷ ଶ୍ରଦ୍ଧାଳୁ। ଗତକାଲି ଥିଲା ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଚଳିତ ବର୍ଷ 31 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ପୌଷ ମାସ ମକର ସଂକ୍ରାନ୍ତିରେ ଗଙ୍ଗାସାଗର ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ। ଏନେଇ ଗଙ୍ଗାସାଗର ବୁଡ଼ ପକାଇବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥିସହ ବାବା କପିଳ ମୁନିଙ୍କ ଦର୍ଶନ ମଧ୍ୟ କରି ଶ୍ରଦ୍ଧାଳୁମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ନମ୍ବର 12, ବଜେଟ୍ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭବ। ଚଳିତ ମାସ ଶେଷ ସପ୍ତାହରେ ଆରମ୍ଭ ହେବାକୁ ଥିବା ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଏହି ସମ୍ପ୍ରସାରଣକୁ ନେଇ ବିଚାରବିମର୍ଶ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ କେତେଜଣ ସହଯୋଗୀ ଦଳର ନେତାଙ୍କ ସହ ସାକ୍ଷାତ ପରେ 8 ଜାନୁଆରୀ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁଗାମୀଙ୍କ ମାରାଥନ ବୈଠକ ହୋଇଛି। କିଛି ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ସଂଗଠନର ମହାସଚିବ ବିଏଲ୍ ସନ୍ତୋଷ ଭାଗ ନେଇଥିଲେ।
ସୂଚନା ଅନୁଯାୟୀ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ମଜବୁତ ପ୍ରସ୍ତୁତି ଲାଗି କେବଳ କେନ୍ଦ୍ର ମନ୍ତ୍ରିମଣ୍ଡଳ ନୁହେଁ, ରାଜ୍ୟ ଓ କେନ୍ଦ୍ରୀୟ ସଂଗଠନରେ ବି ପରିବର୍ତ୍ତନ କରାଯିବ। ପରିବର୍ତ୍ତନର ଏହି ପ୍ରକ୍ରିୟା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରୁ ହିଁ ଆରମ୍ଭ ହେବ। ନମ୍ବର 13, ଘୃଣା ସୃଷ୍ଟିକାରୀ ଟିଭି ଆଙ୍କରଙ୍କୁ ହଟାଅ, କହିଲେ ସୁପ୍ରିମକୋର୍ଟ। ଘୃଣା ଓ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ମାମଲାରେ ଗତକାଲି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତକାଲି ଏ ସଂକ୍ରାନ୍ତ ବିଭିନ୍ନ ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଟିଭି ଚ୍ୟାନେଲମାନଙ୍କର କାର୍ଯ୍ୟଶୈଳୀ ଓ ଆଙ୍କରମାନଙ୍କ ଘୃଣା ସୃଷ୍ଟିକାରୀ କାର୍ଯ୍ୟକ୍ରମ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। କୋର୍ଟ କହିଛନ୍ତି ଯେ ସବୁକିଛି ଟିଆରପିକୁ ଆଧାର କରି ଚାଲିଛି। ଚ୍ୟାନେଲମାନେ ପରସ୍ପର ବିରୁଦ୍ଧରେ ଚଳାଇଥିବା ପ୍ରତିଯୋଗିତା ଅତ୍ୟନ୍ତ କଟୁତା, ତିକ୍ତତା ଓ ଘୃଣା ସୃଷ୍ଟିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିଛି। ଏଭଳି କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହ ଘୃଣାର ପ୍ରଚାର ପ୍ରସାର କରୁଥିବା ଆଙ୍କରମାନଙ୍କ କାର୍ଯ୍ୟକ୍ରମ ବନ୍ଦ କରିବାକୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 14, ଚୀନ୍ ଜନସଂଖ୍ୟା କମୁଛି। ଚଳିତ ବର୍ଷ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର। ଚୀନ୍ ଜନସଂଖ୍ୟା ଗତବର୍ଷ ପ୍ରଥମ ଥର ପାଇଁ କମିଥିବା ଜଣାପଡ଼ିଛି। ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଚୀନ୍ ଜନସଂଖ୍ୟା କମିଛି। 2022ରେ ଚୀନରେ ମୋଟ ଜନ୍ମିତଙ୍କ ସଂଖ୍ୟା ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ପୂର୍ବ ବର୍ଷଗୁଡ଼ିକ ତୁଳନାରେ 2022ରେ ପ୍ରାୟ 10 ନିୟୁତ କମ୍ ଶିଶୁ ଜନ୍ମ ହୋଇଥିବା କୁହାଯାଉଛି। 2022 ଶେଷ ସୁଦ୍ଧା ଚୀନର ଜନସଂଖ୍ୟା 144 କୋଟି 85 ଲକ୍ଷ ରହିଥିବା ବେଳେ ଭାରତର ଜନସଂଖ୍ୟା ଥିଲା 140 କୋଟି 66 ଲକ୍ଷ। ଏବେ ଯାହା ସ୍ଥିତି ରହିଛି, ଚଳିତ ବର୍ଷ ଭାରତ ଜନସଂଖ୍ୟାରେ ଚୀନକୁ ଟପିଯିବ। ଜାତିସଂଘ ପକ୍ଷରୁ ନିକଟରେ ବିଶ୍ୱ ଜନସଂଖ୍ୟା ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ 2030 ସୁଦ୍ଧା ଭାରତର ଜନସଂଖ୍ୟା 151 କୋଟି ଟପିଯିବ। ନମ୍ବର 15, ଆସନ୍ତା 25 ବର୍ଷ ରାଷ୍ଟ୍ର ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ, କହିଲେ ପ୍ରଧାନମନ୍ତ୍ରୀ। ଆସନ୍ତା 25 ବର୍ଷ ରାଷ୍ଟ୍ର ନିର୍ମାଣ ପାଇଁ ହେବ ଗୁରୁତ୍ୱପୂର୍ଣ୍ଣ। ଯୁବଶକ୍ତିଙ୍କ ସ୍ୱପ୍ନ ଓ ଆକାଂକ୍ଷା ଭାରତର ଦିଗ ଓ ଲକ୍ଷ୍ୟ ନିର୍ଦ୍ଧାରଣ କରିବ। ଯୁବଶକ୍ତିଙ୍କ ଉତ୍ସାହ ଭାରତର ମାର୍ଗ ନିର୍ଦ୍ଧାରିତ କରିବ। ଯୁବପିଢ଼ିଙ୍କ ଏହି ସାମର୍ଥ୍ୟକୁ ଉପଯୋଗ କରିବାକୁ ହେଲେ ଆମକୁ ଆମ ବିଚାର, ଆମ ପ୍ରୟାସରେ ଯୁବସୁଲଭ ହେବାକୁ ପଡ଼ିବ। ଯୁବ ହେବାର ଅର୍ଥ ହେଉଛି ଆମେ ଆମ ପ୍ରୟାସରେ ସକ୍ରିୟ ହେବା ଆବଶ୍ୟକ। ଗତକାଲି କର୍ଣ୍ଣାଟକର ହୁବଲିରେ 26ତମ ଜାତୀୟ ଯୁବ ମହୋତ୍ସବକୁ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 16, ରାଷ୍ଟ୍ରପତି ପଦ ଛାଡ଼ିବାକୁ ଚାହୁଁଛନ୍ତି ପୁଟିନ, କିଏ ହେବ ଉତ୍ତରାଧିକାରୀ? ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚଳିତ ବର୍ଷ ନିଜର ଉତ୍ତରାଧିକାରୀ ଘୋଷଣା କରିବାର ସମ୍ଭାବନା ରହିଛି। ପୁଟିନ 2024 ନିର୍ବାଚନ ନ ଲଢ଼ି ନିଜର ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ପଦରେ ବସାଇବାର ସମ୍ଭାବନା ରହିଛି ବୋଲି ତାଙ୍କର ଜଣେ ପୂର୍ବତନ କର୍ମଚାରୀ କହିଛନ୍ତି। ପୁଟିନଙ୍କ ପୂର୍ବତନ ଭାଷଣ ଲେଖକ ଆବାସ ଗାଲିଆମୋଭ କହିଛନ୍ତି ଯେ ରୁଷରେ ତାଙ୍କ ବିରୋଧରେ ଅସନ୍ତୋଷ ବଢ଼ୁଥିବାରୁ ପଦଚ୍ୟୁତ ହେବାର ଭୟ ତାଙ୍କୁ ଗ୍ରାସିବାରେ ଲାଗିଛି। ଏଣୁ ଏହା ପୂର୍ବରୁ ସେ ନିଜର ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ପଦରେ ବସାଇବାକୁ ଚାହୁଁଛନ୍ତି ଓ ନିଜେ ନିଜର ସୁରମ୍ୟ ବ୍ଲାକ୍ ସି ପ୍ୟାଲେସରେ ଅବସର ସମୟ କାଟିବାକୁ ଯୋଜନା କରୁଛନ୍ତି। ନମ୍ବର 17, ଜାମ୍ମୁ କାଶ୍ମୀରରେ ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଜାମ୍ମୁର ଅଧିକାରୀମାନଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଶାହା ଜାମ୍ମୁ କାଶ୍ମୀରରେ ସୁରକ୍ଷା ସ୍ଥିତି ସମୀକ୍ଷା କରିବା ସହ ନାଗରିକଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇ କାର୍ଯ୍ୟ କରିବାକୁ କହିଛନ୍ତି। ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଶାହା ଶୁକ୍ରବାର ଅପରାହ୍ନରେ ରାଜୌରୀ ଆକ୍ରମଣ ପୀଡ଼ିତଙ୍କ ପରିବାର ସଦସ୍ୟଙ୍କୁ ଭେଟିବାକୁ ଯାଇଥାନ୍ତେ। କିନ୍ତୁ ଖରାପ ପାଗ ହେତୁ ଶାହା ସୀମାନ୍ତ ଜିଲ୍ଲାକୁ ଗସ୍ତ କରିପାରିଲେ ନାହିଁ। ଜାମ୍ମୁରେ ଉଚ୍ଚସ୍ତରୀୟ ବୈଠକ କରିବା ପରେ ଶାହା ଗଣମାଧ୍ୟମରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ରାଜୌରୀ ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ 7 ପରିବାରର ସଦସ୍ୟଙ୍କ ସହ ମୁଁ ଫୋନରେ କଥା ହୋଇଅଛି। ନମ୍ବର 18, ଭୋକ ଉପାସରେ ପାକିସ୍ତାନ। ପାକିସ୍ତାନରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ଫଳରେ ସାଧାରଣ ଲୋକଙ୍କ ପାଇଁ ଅଟା ଏବଂ ଡାଲି ଭଳି ମୌଳିକ ଖାଦ୍ୟ ସାମଗ୍ରୀ କିଣିବା ମଧ୍ୟ କଷ୍ଟକର ହୋଇପଡୁଛି। ଅଟା ଅଭାବ ସାଧାରଣ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ସରକାରଙ୍କ ସାହାଯ୍ୟ ଆଶା କରୁଥିବା ଲୋକମାନେ ନିରାଶ ହୋଇଛନ୍ତି। ଶସ୍ୟର କଳା ବଜାର ବୃଦ୍ଧି ପାଇଛି। ଦୈନନ୍ଦିନ ସାମଗ୍ରୀ ପାଇଁ ଏଠାରେ ଏକ ପ୍ରକାର ସଂଘର୍ଷ ଜାରି ରହିଛି। ଅଟା ପାଇଁ ଲୋକଙ୍କ ଲମ୍ବା ଧାଡ଼ି ଦେଖାଯାଉଛି। ଖାଦ୍ୟ ସଙ୍କଟ ଏବଂ ମୁଦ୍ରାସ୍ଫୀତି ସହ ସଂଗ୍ରାମ କରୁଥିବା ପାକିସ୍ତାନର ଅନେକ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ନମ୍ବର 19, ହକି ବିଶ୍ୱକପ୍। କୋରିଆକୁ 5-0ରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ବିଗତ ଚାମ୍ପିୟନ ବେଲଜିୟମ। ପୁରୁଷ ହକି ବିଶ୍ୱକପ୍ 2023ରେ ଶନିବାର କୋରିଆକୁ ବିଗତ ଚାମ୍ପିୟନ ବେଲଜିୟମ 5-0 ଗୋଲରେ ପରାସ୍ତ କରିଛି।
କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ ଏହି ମ୍ୟାଚକୁ ଏକତରଫା ବିଜୟ ହାସଲ କରିଛି। ଟିମ୍ ପକ୍ଷରୁ ହେଣ୍ଡ୍ରିକ୍ସ ଆଲେକ୍ଜାଣ୍ଡର 30 ମିନିଟରେ ପେନାଲ୍ଟି ଗୋଲ ଦେଇଥିଲେ। 42 ମିନିଟରେ କୋସିନ୍ ଟାଙ୍ଗୁଏ ଫିଲ୍ଡ ଗୋଲ ଓ ଭାନ୍ ଆଉବେଲ ଫ୍ଲୋରେନ୍ 49 ମିନିଟରେ ପେନାଲ୍ଟି ଗୋଲ ଦେଇଥିଲେ। ଡକେର ସେବାଷ୍ଟାଇନ୍ 51 ମିନିଟରେ ଫିଲ୍ଡ ଗୋଲ ଦେଇଥିଲେ। 57 ମିନିଟରେ ବେଲଜିୟମ ଆଉ ଏକ ଗୋଲ ଦେଇଥିଲା। ଏହି କାମ କରିଥିଲେ ଡି ସ୍ଲୋଭର ଆତୁହର। କୋରିଆକୁ 6 ଥର ପେନାଲ୍ଟି ଗୋଲ ଦେବାର ସୁଯୋଗ ମିଳିଥିଲା, କିନ୍ତୁ ଦଳର ଖେଳାଳିମାନେ ଏଥିରୁ ଲାଭ ଉଠାଇ ପାରିନଥିଲେ। ନମ୍ବର 20, 2023 ସାରା ଖେଳିପାରିବେ ନାହିଁ ଋଷଭ ପନ୍ତ। ନୂଆବର୍ଷ ଆରମ୍ଭ ହେବାର 2 ଦିନ ପୂର୍ବରୁ ଏକ ଦୁର୍ଘଟଣାର ଆହତ ହୋଇ ଚିକିତ୍ସିତ ହେଉଥିବା କ୍ରିକେଟ ଖେଳାଳି ଋଷଭ ପନ୍ତ ଲମ୍ବା ସମୟ ଧରି ନ ଖେଳିବାର ଆଶଙ୍କା ଦେଖାଦେଇଛି। ଏପରିକି 2023ରେ ବର୍ଷ ସାରା ସେ ଖେଳିପାରିବେ ନାହିଁ ବୋଲି କୁହାଯାଉଛି। ଏକ କ୍ରୀଡ଼ା ସମ୍ବାଦ ୱେବସାଇଟର ସୂଚନା ଅନୁସାରେ, ହସ୍ପିଟାଲ ପକ୍ଷରୁ ବିସିସିଆଇକୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଦୁର୍ଘଟଣାର ଗୁରୁତର ପ୍ରଭାବ ପନ୍ତଙ୍କ ଶରୀର ଉପରେ ପଡ଼ିଛି। ତାଙ୍କ ଆଣ୍ଠୁର 3ଟି ଲିଗାମେଣ୍ଟ କ୍ଷତିଗ୍ରସ୍ତ ହୋଇଯାଇଛି। ଏହା ମଧ୍ୟରୁ 2ଟିର ଅପରେସନ ନିକଟରେ କରାଯାଇଥିଲା ଓ ଆଉ ଏକ ଲିଗାମେଣ୍ଟର ଅପରେସନ ନିକଟ ଭବିଷ୍ୟତରେ କରାଯିବ। ଏହି ମେଡିକାଲ ରିପୋର୍ଟରେ କୁହାଯାଇଛି ଯେ ପନ୍ତ ଅତିକମରେ ଆଗାମୀ 6 ମାସ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ଏହାର ସିଧାସଳଖ ଅର୍ଥ ହେଉଛି ସେ ଅଷ୍ଟ୍ରେଲିଆ ଗସ୍ତ ଓ ଆଇପିଏଲରେ ମଧ୍ୟ ଖେଳିପାରିବେ ନାହିଁ। ଏଣୁ ବର୍ଷ ଶେଷ ବେଳକୁ ହେବାକୁ ଥିବା ବିଶ୍ୱକପରେ ବି ସେ ଖେଳିବା ନେଇ ସନ୍ଦେହ ରହିଛି କେତେକ ବିଶେଷଜ୍ଞ କହିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।